ପାକିସ୍ତାନରେ ମହିଳାମାନଙ୍କ ଅବସ୍ଥା ଅତ୍ୟନ୍ତ ଭୟଙ୍କର ରହିଛି। ମହିଳାମାନଙ୍କ ବିରୁଦ୍ଧରେ ହିଂସା ନିରନ୍ତର ବୃଦ୍ଧି ପାଉଛି। ସାହିଲ ନାମକ ଏକ ସଂଗଠନ ଏହାର ରିପୋର୍ଟରେ ଦାବି କରିଛି ଯେ 2025ର ପ୍ରଥମ 11 ମାସରେ ମହିଳାମାନଙ୍କ ବିରୁଦ୍ଧରେ ଅପରାଧ ଯଥେଷ୍ଟ ବୃଦ୍ଧି ପାଇଛି। ସ୍ଥାନୀୟ ଗଣମାଧ୍ୟମ ମଧ୍ୟ ମଙ୍ଗଳବାର ଏହି ରିପୋର୍ଟକୁ ପ୍ରମୁଖ ଭାବରେ ପ୍ରଦର୍ଶିତ କରିଛି। ପାକିସ୍ତାନୀ ଖବରକାଗଜ ଦ ଏକ୍ସପ୍ରେସ ଟ୍ରିବ୍ୟୁନ୍ ରିପୋର୍ଟ କରିଛି ଯେ ଏହି ରିପୋର୍ଟରେ ଚାରୋଟି ପ୍ରଦେଶ, ଇସଲାମାବାଦ ଜାତୀୟ କ୍ଷେତ୍ର, ପାକିସ୍ତାନ ଅଧିକୃତ କାଶ୍ମୀର ଏବଂ ପାକିସ୍ତାନ ଅଧିକୃତ ଗିଲଗିଟ୍ ବାଲ୍ଟିସ୍ତାନର 81ଟି ଖବରକାଗଜରେ ପ୍ରକାଶିତ ତଥ୍ୟ ସଂକଳନ କରାଯାଇଛି। ରିପୋର୍ଟ ଅନୁସାରେ 2025ରେ ପାକିସ୍ତାନରେ 6543ଟି ଘଟଣା ରିପୋର୍ଟ ହୋଇଥିଲା, ଯାହା 2024ରେ 5253ଟି ଥିଲା, ଯାହା ଗୋଟିଏ ବର୍ଷରେ ପ୍ରାୟ 25% ବୃଦ୍ଧିକୁ ପ୍ରତିନିଧିତ୍ୱ କରେ। ଜାନୁଆରୀ ଏବଂ ନଭେମ୍ବର 2025 ମଧ୍ୟରେ ରିପୋର୍ଟ ହୋଇଥିବା ଘଟଣାଗୁଡ଼ିକରେ 1414 ହତ୍ୟା ମାମଲା, 1144 ଅପହରଣ ମାମଲା, 1060 ଆକ୍ରମଣ ମାମଲା, 649 ଆତ୍ମହତ୍ୟା ମାମଲା ଏବଂ 585 ବଳାତ୍କାର ମାମଲା ଅନ୍ତର୍ଭୁକ୍ତ। ରିପୋର୍ଟରୁ ଜଣାପଡ଼ିଛି ଯେ 32% ବଳାତ୍କାର ମାମଲାରେ ଅପରାଧୀମାନେ ମହିଳାମାନଙ୍କ ସହିତ ପରିଚିତ ଥିଲେ, 17% ଅପରିଚିତ ଥିଲେ ଏବଂ 12% ସ୍ୱାମୀ ଥିଲେ। 21% ମାମଲାରେ ଅପରାଧୀଙ୍କ ପରିଚୟ ପ୍ରକାଶ କରାଯାଇନଥିଲା। ରିପୋର୍ଟ ଅନୁସାରେ ଅଧିକାଂଶ ଲିଙ୍ଗଭିତ୍ତିକ ହିଂସା ପୀଡ଼ିତାଙ୍କ ଘରେ ଘଟିଥିଲା, ଯାହା ରେକର୍ଡ ହୋଇଥିବା ମାମଲାର 60% ଥିଲା, ଯେତେବେଳେ 13% ଅପରାଧୀଙ୍କ ଘରେ ଘଟିଥିଲା। ନଭେମ୍ବର ପୂର୍ବରୁ ସ୍ଥାୟୀ ସାମାଜିକ ବିକାଶ ସଂଗଠନ ପାକିସ୍ତାନର ରାଜଧାନୀରେ ମହିଳାମାନଙ୍କ ବିରୁଦ୍ଧରେ ହିଂସା ଉପରେ ଏହାର ତଥ୍ୟପତ୍ର ଉପସ୍ଥାପନ କରିଥିଲା। ଏଥିରେ କୁହାଯାଇଥିଲା ଯେ 2025ର ପ୍ରଥମାର୍ଦ୍ଧରେ ମହିଳାମାନଙ୍କ ବିରୁଦ୍ଧରେ ହିଂସାର 373ଟି ମାମଲା ରିପୋର୍ଟ କରାଯାଇଥିଲା। ତଥାପି ଏହି ମାମଲାରେ ଜଣେ ହେଲେ ଅପରାଧୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇନଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।